ଆଲୋ ଆଲୋ, ମୋ ଗାଡ଼ିଟାକୁ କ'ଣ ପୋଷ୍ଟମର୍ଟମ୍ କରିଦେଲେଣି? ଦେଖୁଛନ୍ତି ଆଜ୍ଞା, ମୋ ଗାଡ଼ିଟାକୁ କେମିତି ମୋ ସ୍ୱାମୀ ପୋଷ୍ଟମର୍ଟମ୍ କରିଦେଲେ। ଗାଡ଼ିର ଅବସ୍ଥା ଦେଖିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? କହୁଛି ଆପଣମାନଙ୍କୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to my mini vlog. ତ ମୁଁ ଆଜି ଡ୍ୟୁଟିରୁ ଆସିଲା ବେଳେ ଦେଖନ୍ତୁ ମୋ ଗାଡ଼ିଟା କେମିତି ଭାଇବ୍ରେଟ୍ ହେଉଛି, ଆଉ ମୋତେ ଏତେ ଜୋର ହସ ଲାଗୁଥାଏ ଯେ ମୁଁ ପୁରା ହସି ହସି ଫ୍ଲାଟ୍। ମୋ ସ୍ୱାମୀ ପୁରା ମାନେ ଇରିଟେଟ୍ ହେଇଗଲେଣି ମୋ ହସ ଦେଖି। କ'ଣ ପାଇଁ ନା, ଆକ୍ଚୁଆଲି ମୁଁ ଆଜି ଡ୍ୟୁଟିରୁ ଆସିଲା ବେଳେ ତାର, ମୁଁ ତ ଜାଣିନି, ଗାଡ଼ି ଉପରେ ମୋର ଏତେ ନଲେଜ ନାହିଁ, ଗାଡ଼ିର କୌଣସି ୱେୟାର କିଛି କଟିଛି କି ଆଇଦର କିଛି ଗୋଟେ ଡ୍ୟାମେଜ୍ ହେଇଛି, ଯେଉଁଥିପାଇଁ କି ତାର ହ୍ୟାଣ୍ଡେଲଟା ବହୁତ ଜୋର ଭାଇବ୍ରେଟ୍ ଭଳିଆ ଥରୁଥିଲା। ଇଭିନ୍ ମିଟର କଣ୍ଟା ବି କାମ କରୁନଥିଲା। ମୋ ମୁହଁଟାକୁ ଦେଖୁନାହାନ୍ତି କେମିତିଆ ବଦନ। ଓହୋ, ମୋ ସ୍ୱାମୀ ତ ପୁରା ରାଗିକି ଫାୟା। ତ ଫିର୍ ବି ମୋତେ ରାଗିକି ଛାଡ଼ିଦେଲେ। କହିଲେ, ତମେ ଏଥର ବାଦାମବାଡ଼ି ଯାକ ଚାଲି ଚାଲିକି ଯାଅ, ଗାଡ଼ି ଯେଉଁ ରେଟ୍ର ଭାଇବ୍ରେଟ୍ ହେଉଛି ମୁଁ ନେଇପାରିବିନି ତୁମକୁ। ତ ସେଥିପାଇଁ କି ଦୁଃଖ ପ୍ରକାଶ ନ କରି ତ ଟୁଙ୍ଗ ଟୁଙ୍ଗ ଚାଲିଲି। କାହିଁକିନା ଆମର ଓଲ୍ଡ ଯେଉଁଟାକି ଆମେ ପୂର୍ବରୁ ଇଭିନ୍ ମୋର ଯାହା ଗାଡ଼ି ଖରାପ ହୁଏ, ଇଏ ହେଉଛନ୍ତି ଆମର ଗୋପାଳ ଭାଇ, ତାଙ୍କର ଗୋପାଳ ବାଇକ୍ ପଏଣ୍ଟ ସପ୍ ଅଛି। ଗାଡ଼ିର ଯାହା ବି ପ୍ରୋବ୍ଲେମ୍ ହୁଏ XYZ, ଆମେ ଗାଡ଼ିର କାମ ସେଇଠି ହିଁ କରୁ। ତ ଏଠି ତାଙ୍କ ଓନରଙ୍କର ଝିଅଟେ ଦେଖନ୍ତୁ, କେତେ କ୍ୟୁଟ୍ ସା ଛୋଟିଆ ଝିଅଟେ। ସିଏ ଗୋଟେ ଚୁଡ଼ିଦାର ଟପ୍ଟେ ପିନ୍ଧିଥାଏ, ବହୁତ ସୁଇଟ୍ ବି ଦେଖାଯାଉଛି, କ୍ୟୁଟ୍ ସା ବେବି। ତ ଗାଡ଼ି ଫାଇନାଲି ମୋର ସଜଡ଼ା ସଜଡ଼ି ସରିଲା ପରେ ମୁଁ ଏବେ ବାହାରିଲି। ପୁଣି ବାବୁ କହିଲେ ବ୍ରେକ୍ଟା ଲୁଜ୍ ଅଛି, ତ ପୁଣି ଆସିଲୁ ଆମେ ଆଉଥରେ ଟିକେ ବ୍ରେକ୍ଟା ସଜାଡ଼ିବା ପାଇଁ, I mean tight କରିବା ପାଇଁ। ତ ଗାଡ଼ି ଏବେ ମୋର ପୋଷ୍ଟମର୍ଟମ୍ ହେଇ ରେଡ଼ି ହେଇଗଲା। ତ ଫାଇନାଲି ଏବେ ଯାଉଛୁ। ଦେଖ କେମିତି କେଉଁ ରେଟ୍ର ଏକ୍ସପ୍ରେସନ୍ ଦେଖାଉଛନ୍ତି, ପୁରା ରାଗିକି ଫାୟାର ଯେ ଗାଡ଼ି ତୁମେ ସବୁବେଳେ ଖରାପ କରୁଛ। ଆକ୍ଚୁଆଲି ସାଙ୍ଗମାନେ ଜାଣିଛନ୍ତି, ଏଇଟା 2019ରେ ମୁଁ ଏ ଗାଡ଼ିଟା କିଣିଥିଲି ବହୁତ କଷ୍ଟ କରିକି। ତ ଏ ଗାଡ଼ି ଏବେ ୱାନ୍ ଟାଇପ୍ ଅଫ୍ ପେସେଣ୍ଟ ହେଇଗଲାଣି। ତ ଆକୁ ଟିକେ ଟିକେ ମଝିରେ ମଝିରେ ପୋଷ୍ଟମର୍ଟମ୍ ଦରକାର ହେଉଛି। ପୋଷ୍ଟମର୍ଟମ୍ ହେଲେ ଇଏ ଟିକେ ଲାଷ୍ଟିଂ କରୁଛି। ତ ମୁଁ କ'ଣ କରିବି? ତ ସେଥିପାଇଁ କି ମଝିରେ ମଝିରେ ଟିକେ ବ୍ରେକ୍ଡାଉନ୍ ମାରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଲଭ୍ you, Tata.